ପୁରୀ ସ୍ଥିର ଧରିବି ମୁଁ ଲଙ୍କାପତି। ମୋ ପ୍ରଭୁଙ୍କ ବିନା ମୁଁ ବଞ୍ଚି
ଏ ହନୁମାନ, ବିପଦ ସମୟରେ କାତର ହେବା ନୁହେଁ ଉଚିତ। ଶୁଣ ହନୁମାନ, ତୁ ଯଦି ଏଭଳି ଅଧୈର୍ଯ୍ୟ ହେବୁ, ତୁ ଯଦି ଏଭଳି କାତର ହେବୁ, ତାହେଲେ ଏଇ ପାତାଳ କଟକରୁ ଆମ ପ୍ରଭୁଙ୍କୁ, ଆମ ସଖାଙ୍କୁ କିଏ ଉଦ୍ଧାର କରିବ?
କଣ କରିବି ଲଙ୍କାପତି?
ଏ ହନୁମାନ,
କଣ କରିବି?
ତୁ ହିଁ ମୋ ସଖାଙ୍କୁ ଉଦ୍ଧାର କରିବୁ ଏଇ ପାତାଳ କଟକ। ହଁ, ମୋ ମନ କହୁଛି ତୁ ପାତାଳ କଟକକୁ ଯାତ୍ରା କରି ସେ ମହିଦୈତ୍ୟକୁ ବିନାଶ କରି ମୋ ସଖାଙ୍କୁ ତୁ ହିଁ ଉଦ୍ଧାର କରିବ। ହଉ।
ଅସମ୍ଭବ ଲଙ୍କପତି।
ଅସମ୍ଭବ?
କୁହନ୍ତୁ ଲଙ୍କପତି।
ଉପାୟ ଅଛି ହନୁମାନ।
କେଉଁ
ଉପାୟ ଅଛି। ମୋହର ପାର୍ଶ୍ୱରେ ଅଛି ଅଦ୍ଭୁତ ବିଭୂତି। ମୋହର ପାଶରେ ଅଛି ଅଦ୍ଭୁତ ବିଭୂତି। ତାହାକୁ ଧରିଲ ତୁ ହିଁ ଚଳିବୁ ମାରୁ। ଶୁଣ ହନୁମାନ, ମୋ ନିକଟରେ ଏଭଳି ଅଦ୍ଭୁତ ବିଭୂତି ଅଛି।
କୁହ ଲଙ୍କପତି।
ଏଇ ବିଭୂତି ସାହାଯ୍ୟରେ ତୁ ପାତାଳ କଟକକୁ ଯାତ୍ରା କରିବୁ। ସେ ଯାହା ଆଦେଶିବୁ ତାହା ଫଳିବ ଏଇ ଯାହା ଆଦେଶିବୁ ତାହା ଫଳିବ ଏଇ। ଦିନ ସଦାଶିବ କହେ ଗୀତରେ ଯେ। ଶୁଣ ହନୁମାନ।
କୁହ ଲଙ୍କପତି।
ସେଇ ଅଦ୍ଭୁତ ବିଭୂତି ବଳରେ ତୁ ଏ ବସୁଧା ମାତାକୁ ଦୁଇ ଫାଳ କରି ପାତାଳ କଟକକୁ ଯାତ୍ରା କରିବ।
ସତ୍ୟ କଥା ଲଙ୍କପତି।
ଅପେକ୍ଷା କର ହନୁମାନ, ମୁଁ ଆଣୁଛି ସେଇ ଅଦ୍ଭୁତ ବିଭୂତି।
ଦିଅନ୍ତୁ ଲଙ୍କପତି।
ହନୁମାନ, ଏଇ ହେଉଛି ସେଇ ଅଦ୍ଭୁତ ବିଭୂତି। ନ କରି କାଳ ବିଳମ୍ବ, ଯେତେ ଶୀଘ୍ର ପାତାଳ କଟକକୁ ତୁ ଯାତ୍ରା କର।
ଲଙ୍କପତି।
ହନୁମାନ।
ଯାଉଛି ପ୍ରଭୁଙ୍କ ନିକଟେ। ଯଦି ବି ପାଇବି ପ୍ରଭୁଙ୍କ ମୋହର, ବିନାଶ କରି ପାଷାଣ୍ଡ ମହିଦୈତ୍ୟକୁ ଫେରି ଆସିବି ତୁମ୍ଭରି ନିକଟେ। ଆଉ ଯଦି ପ୍ରଭୁଙ୍କୁ ନ ପାଏ, ତାହେଲେ ସେଇ ପାତାଳ ଗର୍ଭରେ ମୁଁ ନିଜ ପ୍ରାଣ ବିସର୍ଜନ କରିବି ଲଙ୍କପତି।
ଏ ହନୁମାନ, ଆରେ କାହିଁକି ତୁ ମନକୁ ଊଣା କରୁଛୁ ବୀର?
ଲଙ୍କପତି।
ଆରେ ସଖା ମୋର ହେଉଛନ୍ତି ବ୍ରହ୍ମାଣ୍ଡର ନାଥ।
ଲଙ୍କପତି।
କିଏ ତାକୁ ବିନାଶ କରିବ ଏଇ ଛାର ଦୈତ୍ୟ ପାତାଳ ଦାନବ?
ଲଙ୍କପତି।
ନା, ମନ ଊଣା କରିବାର କୌଣସି କାର୍ଯ୍ୟ ନାହିଁ।
ଆସୁଛି।
ଯେତେ ଶୀଘ୍ର ତୁ ପାତାଳ କଟକକୁ ଯାତ୍ରା କର ବୀର।
ଆସୁଛି ଲଙ୍କପତି।
ଯାଅ ବୀର।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ରାମ ସୀତାରାମ। ହେ ପ୍ରଭୁ ରାଜୀବ ଲୋଚନ, ହେ ମୋର କୋଦଣ୍ଡ ଧାରଣ, ହେ ମୋ ହୃଦୟ ଠାକୁର, ତୁମ୍ଭ ବିନା ସାହା ହବା ପାଇଁ କିଏ ଅଛି ହତଭାଗ୍ୟ ମାରୁତି ଜୀବନେ? ଏହିପରି ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ। ତୁମ୍ଭରି ନାମକୁ ମନ ମଧ୍ୟ ସ୍ମରଣ କରି ଯାଉଛି ମୁଁ ପାତାଳ ଗର୍ଭକୁ। ସାହା ହୋଇଥିବେ ମୋତେ ପ୍ରଭୁ, ସାହା ହୋଇଥିବେ। ଯହୁଁ ବିଭୂତିକୁ ବୀର ହସ୍ତରେ ଧରିଲେ, ଯହୁଁ ବିଭୂତିକୁ ବୀର ହସ୍ତରେ ଧରିଲେ, ବିଜୁଳି ବେଗରେ ବୀର, ବିଜୁଳି ବେଗରେ ବୀର ଗଗନେ ଉଠିଲା ସେ, ଗଗନେ ଉଠିଲା।
ପବନ ବେଗରେ ବୀର ଗଗନ ଖସିଲେ। ରାମ ନାମ ତିନି ବାର, ରାମ ନାମ ତିନି ବାର ସୁମରଣା କଲା ସେ, ସୁମରଣା କଲା। ଯଦି ଦୂର ହୋଇଥିବ ଅଦ୍ଭୁତ ବିଭୂତି, ଘେନି ଫାଳ କରି ଫଟା ଇବୁ ବସୁମତୀ। ଏ ସମୟ ବିଭୂତିକୁ ଫିଙ୍ଗିଲା କବୀର, ଫିଙ୍ଗିଲା କବୀର। ଏ ସମୟ ବିଭୂତିକୁ ଫିଙ୍ଗିଲା କବୀର, ଫିଙ୍ଗିଲା କବୀର। ଫାଟିଗଲା ବସୁମତୀ ହୋଇ ଘର। ଜଳ ଜଳ କରି ଦିଶ ପାତାଳ ଭୁବନ। ରଖିନେ ରଖି ଦେଖ ଅଞ୍ଜନା ନନ୍ଦନ। ପୂଜା ଭାଇ ରସ ଭିତର ପଶିଲା ବୀର, ଭିତରେ ପଶିଲା। ପାତାଳର ଦ୍ୱାର ଦେଶ ପ୍ରବେଶ ହୋଇ।
ଦୈତ୍ୟରାଜଙ୍କ ଆଦେଶ ଅନୁଯାୟୀ ମୋତେ ପାତାଳ ଦ୍ୱାର ଦେଶରେ ଜାଗ୍ରତ ରହିବାକୁ ହେବ।
ଦ୍ୱାର ଦେଶେ କିଏ ଅଛ ବୀର?
ଦ୍ୱାର ଦେଶର ଦ୍ୱାରପାଳ ମକର ଧ୍ୱଜ।
ଛାଡ଼ି ଦିଅ ଦ୍ୱାର, ଯିବି ମୁହିଁ ବିହର ଭିତର।
ନ ଛାଡ଼ିବି ଦ୍ୱାର, ନ ଯାଇପାରିବ ତୁମ୍ଭେ ବିହର ଭିତର।
ଯଦି ଯିବାକୁ ଚେଷ୍ଟା କରେ?
ଆଗକୁ ପାଦ ବଢ଼ାଇବାକୁ ଚେଷ୍ଟା କଲେ କନ୍ଧର ମୁଣ୍ଡଟା ଖସି ଯାଇପାରେ। କ୍ଷମା କରିଦିଅନ୍ତୁ ଦୈତ୍ୟରାଜ, ମୁଁ ନ ଜାଣି ନ ଶୁଣି ଆପଣଙ୍କ ସହିତ ଅସ୍ତ୍ର ଉତ୍ତୋଳନ କରିଛି ଦୈତ୍ୟରାଜ। ହଁ ଦୈତ୍ୟରାଜ।
କ୍ଷମା ନାହିଁ।
କାହିଁକି ଦୈତ୍ୟରାଜ?
ଅଛି କେବଳ ଦଣ୍ଡ।
ଦୈତ୍ୟରାଜ।
ଆଉ ସେ ଦଣ୍ଡଟା କଣ ଜାଣିଛ?
କଣ ଦୈତ୍ୟରାଜ?
ସେ ଦଣ୍ଡଟା ହେଉଛି ତୁମକୁ ଏ ପାତାଳପୁରରୁ ଅଧେ ପ୍ରଦାନ କଲି।
ଦୈତ୍ୟରାଜ, ଆପଣ ଯେଉଁ କାର୍ଯ୍ୟରେ ଲଙ୍କାପୁରକୁ ଛୁଟି ଯାଇଥିଲେ ସେ କାର୍ଯ୍ୟ ସଫଳ କରି ଫେରିଛନ୍ତି ତ?
ସେନାପତି।
ହଁ ଦୈତ୍ୟରାଜ।
ମୁଁ ପାତାଳ ଦାନବ।
ଜାଣେ ଦୈତ୍ୟରାଜ।
ନାମ ମୋର ମହିରାବଣ।
ହଁ ଦୈତ୍ୟରାଜ।
ଯେଉଁ କାର୍ଯ୍ୟରେ ହସ୍ତ ଦିଏ ପୂର୍ଣ୍ଣାଙ୍ଗ ନ ହେବା ଯାଏ ଛାଡ଼େ ନା।
ଦୈତ୍ୟରାଜ, ତାହେଲେ?
ଏଇ ତ ସେହି ଜଟାଧାରୀ ରାମ ଲକ୍ଷ୍ମଣ।
ଏହି ହେଉଛନ୍ତି ସେହି ମାନବ।
ନେଇ ଆସ ସେମାନଙ୍କୁ।
ହଉ ତେବେ ଦୈତ୍ୟରାଜ। ମାନବ ଦୈତ୍ୟରାଜ, ଆପଣ ମଧ୍ୟ ଆଦେଶ କରନ୍ତୁ ଦୈତ୍ୟରାଜ, ଓ ମାନବ ଦୁଇ ଜଣଙ୍କ ମୁଣ୍ଡ କାଟି କାଳୀ ମନ୍ଦିର ଫାଟକରେ ଟାଙ୍ଗି ଦେବି। ଆଉ ଏ ମାନବ ଦୁଇ ଜଣଙ୍କ କଣ୍ଟା ମୁଣ୍ଡରୁ ଝରି ପଡୁଥିବା ତାଜା ରକ୍ତ କଣ୍ଠ ଦାନ କରିବ ପାତାଳ ଦାନବ। ଆପଣ ମଧ୍ୟ ଆଦେଶ।
ନାଇଁ ସେନାପତି, ନାଇଁ। ନେଇଯାଅ, ନେଇଯାଅ, ଏମାନଙ୍କୁ କାରାଗାର ମଧ୍ୟରେ ନିକ୍ଷେପ କରିବ। କାଲି ମାଙ୍କ ନିକଟରେ ଭୋଗ ଲାଗିବେ, ଭୋଗ।
ଦୈତ୍ୟରାଜ କଣ କହିଗଲେ? ମକର ଧ୍ୱଜ ମାନବ ଦୁଇ ଜଣକୁ ନେଇଯିବୁ ବନ୍ଦିଶାଳାକୁ। ମାନବ।